ରେଭେନ୍ସାରେ କ'ଣ ସ୍ପନ୍ଦନ ଅଛି, ଏସବୁ କଥା କିଛି ପଚାରିଛି ମୁଁ ପରେ, ଏଗୁଡ଼ାକ ଆପଣମାନେ ତାକୁ ନିଜେ ବି ଅନୁଭବ କରିବେ। ବନ୍ଧୁଗଣ, ମୁଁ ଏଇପାଇଁ କଥାକୁ ଉଠେଇଲି, ଏଆଇକୁ ଉଦାହରଣ ଦେଲି। ରେଭେନ୍ସା ଆମର ପରମ୍ପରା, ରେଭେନ୍ସା ଆମର ସଂସ୍କୃତି, ରେଭେନ୍ସା ଆମର ସ୍ପନ୍ଦନ ଓଡ଼ିଆଙ୍କର। କିନ୍ତୁ ଏତିକିରେ ହେବ ନାହିଁ। ରେଭେନ୍ସାର ସଂସ୍କୃତି ଏକବିଂଶ ଶତାବ୍ଦୀରେ ପୃଥିବୀରେ ନୂଆ ଅର୍ଡ଼ର ଆଣିବାରେ କ'ଣ କାମ କରିବ, ଏଇଟା ରେଭେନ୍ସା ଭିଆନର ଆଜି ଯେଉଁମାନେ ଗ୍ରାଜୁଏଟିଂ ହେଲେ ତାଙ୍କର ଦାୟିତ୍ୱ। ଆଗାମୀ 11 ବର୍ଷ ପରେ ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟର 100 ବର୍ଷ ପୂରଣ ହେବ। ତାର ଯଦି ସବୁଠୁ ବଡ଼ କଳ୍ପନା ସ୍ୱପ୍ନ କିଏ ଦେଖିବ, ତାହେଲେ ରେଭେନ୍ସା କଲେଜର ହଷ୍ଟେଲର ପିଲାମାନେ ହିଁ ଦେଖିବା ଉଚିତ। ଏଇଟା ମୋର ଆପଣଙ୍କଠୁ ଓଡ଼ିଆ ଭାବେ ମୋର ଅପେକ୍ଷା। 2047ରେ ଭାରତ ବିକଶିତ, ଯଦି ଓଡ଼ିଶାରେ ଗଡ଼ଜାତ ଆନ୍ଦୋଳନ ହେଇନଥାନ୍ତା, ଓଡ଼ିଶା ଯଦି ପ୍ରଥମ ଗଡ଼ଜାତକୁ ଡକ୍ଟର ମହତାବଙ୍କ ନେତୃତ୍ୱରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଜନାରେ ଏଠି ମିଶାଇ ନଥାନ୍ତା, ତାହେଲେ ଆଜିର ଭାରତର ରୂପ ନେଇନଥାନ୍ତା। ଓଡ଼ିଶା ସେତେବେଳେ ବି ଜାତୀୟ ପ୍ରବାହରେ ନେତୃତ୍ୱର ସ୍ଥାନରେ ଥିଲା। ଆମକୁ ଆଜି ଆବଶ୍ୟକତା, ଯେତେବେଳେ 100 ବର୍ଷ ଦୁଇଟାକର ପୁରୁଥିବ, 36ରେ 100 ବର୍ଷ ପୁରିବ ଓଡ଼ିଶାର 100 ବର୍ଷ ଭାଷାଭିତ୍ତିକ ରାଜ୍ୟ ଭାବେ, 47ରେ ଓଡ଼ିଶାକୁ 100 ବର୍ଷ ପୁରିବ ଦେଶର ସ୍ୱତନ୍ତ୍ରତାରେ। ସେ ସମୟରେ ଆମର ଭୂମିକା କ'ଣ, ୟାର ବିଚାର, ୟାର ଆଲୋଚନା ମୋତେ ଲାଗୁଛି ଡେରି ହେଇଛି। ମୁଁ ଧନ୍ୟବାଦ ଦେବି ଶ୍ରୀ ମୋହନ ମାଝୀଙ୍କୁ। ଏ ଭିତରେ ସିଏ ତାଙ୍କ ସରକାରଙ୍କ ନେତୃତ୍ୱରେ ଗୋଟିଏ ଭିଜନ 2036ର 36 ମସିହା ବେଳକୁ 36ଟା ବଡ଼ କାମ। ମୋର ଅପେକ୍ଷା ରେଭେନ୍ସାର ସବୁ ପିଲାମାନେ ସେ 36 ବଡ଼ କାମରେ ନିଜେ ନିଜେ କେମିତି ଆମ ଅଞ୍ଚଳରେ କ୍ରିୟାନ୍ୱୟନ କରିବା, ଏ କାମରେ ଲାଗିବା ଉଚିତ। ରେଭେନ୍ସା ଚାକିରି ପଛରେ ନ ପଡ଼ିବା ଉଚିତ। ରେଭେନ୍ସା ଚାକିରି ସୃଜନ କରିବାର ପରିକଳ୍ପନା ଦରକାର। ଆମେ ଚାକିରି ଦେବା, ଆମେ ଚାକିରି ଓଡ଼ିଆ ପିଲାଙ୍କୁ ନେବା। ଏଇପାଇଁ ଗୋଟେ ଆମେ ଯେତେବେଳେ ପିଲାଦିନେ କଲେଜ ଇଲେକ୍ସନ୍ ଲଢ଼ୁଥିଲୁ, ସେଠି ଗୋଟେ କଥା ଥିଲା, ଆମେ କହୁଥିଲୁ, ଯେଉଁଟା ରେଭେନ୍ସା ଆଜି ଭାବେ ସେଟା ଓଡ଼ିଶା 15 ଦିନ ପରେ ଭାବେ। ଏଇଟାକୁ ଆଜି ସତ ପ୍ରମାଣିତ କରିବା ପାଇଁ ପଡ଼ିବ। 21st ସେଞ୍ଚୁରୀର ନ୍ୟୁ ଗ୍ଲୋବାଲ ଅର୍ଡ଼ରକୁ ଆମ ଅଞ୍ଚଳରେ ବାନ୍ଧି ରଖିବାର ପ୍ରୟୋଗଶାଳା ରେଭେନ୍ସା ହଉ। ଶେଷ ଅନୁରୋଧ, ଏଆଇରେ ମୁଁ ଏ ଭିତରେ ପ୍ରତିଦିନ ମୁଁ ଏଆଇକୁ ଅଭ୍ୟାସ କରୁଛି। ଓଡ଼ିଶା ବିଷୟରେ ବିଭିନ୍ନ ଓଡ଼ିଆ ଭାଷାରେ ପ୍ରଶ୍ନ ପଚାରୁଛି, ଅନେକ ପ୍ରଶ୍ନ ଆସୁଛି, ଅନେକ କଥା ଆସୁଛି। କଳିଙ୍ଗ ଯୁଦ୍ଧର ବୟସ ନେଇକି ଡିଫରେନ୍ସ ଅଛି। ବୁଦ୍ଧିଜିମ୍ଟା ଓଡ଼ିଶାରୁ ଗଲା ନା ଆଉ କେଉଁ ପଟୁ ଗଲା, ତା ଉପରେ ଡିବେଟ୍ ଅଛି। କଳିଙ୍ଗ ଯୁଦ୍ଧରେ ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିଯିବି, କଳିଙ୍ଗ ଯୁଦ୍ଧରେ ଓଡ଼ିଆମାନେ ହାରିଥିଲେ ନା ଓଡ଼ିଆମାନେ ଜିତିଥିଲେ? ରେଭେନ୍ସାର ବିଦ୍ୱାନ ପିଲାମାନେ ସାହସ କରିକି ରାଷ୍ଟ୍ରପତି ମହୋଦୟଙ୍କ ଆଗରୁ ଉତ୍ତର ଦିଅନ୍ତୁ। କଳିଙ୍ଗ ଯୁଦ୍ଧରେ ଓଡ଼ିଆ ସମାଜ ହାରିଥିଲା ନା ଜିତିଥିଲା? ଜୋର ସେ କୁହ ଟିକେ। ୟାକୁ ଏଆଇରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆଜି ଆମକୁ ଆମେ ଓଡ଼ିଆମାନେ କଳିଙ୍ଗ ଯୁଦ୍ଧ ଜିତିଥିଲେ, ମହାପ୍ରତାପୀ ଅଶୋକଙ୍କୁ ଥକେଇଥିଲେ ଚଣ୍ଡାଶୋକରୁ ଧର୍ମାଶୋକ ହେବା ପାଇଁ। ଇଏ ଓଡ଼ିଆ ଜାତିର ମୌଳିକ ଚରିତ୍ର। କଥାକୁ ଏଆଇରେ ଲେଖିଲେ ଓଡ଼ିଶା ଏକବିଂଶ ଶତାବ୍ଦୀରେ ବୈଷୟିକ ନେତୃତ୍ୱର ପ୍ରୟୋଗଶାଳା ହେବ। ଏମିତି ହେବ ନାହିଁ। ମୁଁ ଅପେକ୍ଷା ରଖିକି ପୁଣି ଆଉଥରେ ଆଜି ସମାବର୍ତ୍ତନରେ ଯେଉଁ ବନ୍ଧୁମାନେ ନିଜର ନୂଆ ଜୀବନକୁ ଗଲେ, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ବୋଧ ହୁଏ ଆଦରଣୀୟ ନାୟକ ମହାଶୟ, ଭାରତର ରାଷ୍ଟ୍ରପତି ଭାବେ ଆମର ଟିକେ ଅଧିକାର ଅଛି। ଆଦରଣୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଆମ ଓଡ଼ିଆଙ୍କର ଟିକେ ଅଧିକା ହକ୍ ଆଉ ଅଧିକାର ଅଛି। ବୋଧେ ଆଜି ପ୍ରଥମ ଥର କରିକି କେହି ଜଣେ ରାଷ୍ଟ୍ରପତି, ଭାରତର ରାଷ୍ଟ୍ରପତି ରେଭେନ୍ସା ଭଳିଆ ପବିତ୍ର ଅନୁଷ୍ଠାନକୁ ଆସିବାର ବୋଧହୁଏ ଏଇଟା ପ୍ରଥମ ଉଦାହରଣ ହେଇପାରେ। ଯଦି ଏଇଟା ଆଜି ପ୍ରଥମ ଉଦାହରଣ, ତାହେଲେ ପୁଣି ଆଉଥରେ ଆମେ ଓଡ଼ିଶା ତରଫରୁ, ରେଭେନ୍ସା ତରଫରୁ ଆଦରଣୀୟ ଦ୍ରୌପଦୀ ମୁର୍ମୁକୁ ଅନେକ ଅନେକ ସ୍ୱାଗତ କରୁ। ତାଙ୍କର ମହାମହିମ ଉପସ୍ଥିତ ଆମ ଅନୁଷ୍ଠାନକୁ, ଆମ ସମାଜକୁ ଗୌରବାନ୍ୱିତ କଲା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।